ସାର୍, ଆର୍ମସ ଧରି ସାର୍। ନାଇଁ ସାର୍, ଆମେ ମାରିନୁ ସାର୍। ଆମେ ମାରିନୁ ସାର୍, ଖାଲି ଆର୍ମସ ଧରି ସାର୍, ଦେଖନ୍ତୁ ସେଇଠି।
ଆଗେ ଆଗେ ମଦ ମାଫିଆ, ପଛେ ପଛେ ଅବକାରୀ ପୋଲିସ। ପୁଣି ଭୟ ବି ରହିଛି ମୃତ୍ୟୁର, କାରଣ ମଦ ମାଫିଆଙ୍କ ହାତରେ ରହିଛି ମାରଣାସ୍ତ୍ର। ଚୋରା ମଦ ବେପାରିକୁ ଧରିବାକୁ ଯାଇ ହଟହଟା ଅବକାରୀ ପୋଲିସ। ମାରଣାସ୍ତ୍ର ଧରି ମାରିବାକୁ ଗୋଡାଇଲା ମଦ ମାଫିଆ। ସୂଚନା ଅନୁସାରେ 600 ଲିଟର ଦେଶୀ ମଦ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଖୋଜୁଥିଲା ଅବକାରୀ ପୋଲିସ। ପୂର୍ବରୁ ଜଣକୁ ଗିରଫ କରାଯାଇଥିଲେ ମଧ୍ୟ ଫେରାର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ କାଲି ଜାଲ ବିଛାଇଥିଲା ଅବକାରୀ ପୋଲିସ। କିନ୍ତୁ ଅଭିଯୁକ୍ତକୁ କାବୁ କରିବା ସମୟରେ ମାରଣାସ୍ତ୍ର ଦେଖାଇ ଅବକାରୀ କର୍ମଚାରୀଙ୍କୁ ମାରିବାକୁ ଉଦ୍ୟମ କରିବା ବେଳେ ଅବକାରୀ ପୋଲିସ କୌଶଳକ୍ରମେ ଅଭିଯୁକ୍ତ ଯୁବକକୁ ଧରିବାରେ ସଫଳ ହୋଇଛି। ତେବେ ଢେଙ୍କାନାଳ ଜିଲ୍ଲାରେ ଅନେକ ମାତ୍ରାରେ ଦେଶୀ ମଦ ରନ୍ଧାଯାଇ ବିକ୍ରି କରାଯାଉଥିବା ଅଭିଯୋଗ ପରେ ଅବକାରୀ ବିଭାଗ ଗୋଟିଏ ପରେ ଗୋଟିଏ ଜାଗାରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହେଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟରୁ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଜାରି ରହିଥିବା ବେଳେ ଢେଙ୍କାନାଳ ଅବକାରୀ ପୋଲିସକୁ ଏକ ପ୍ରକାର ସଫଳତା ମିଳିଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।